ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। 326 ଏ ଜାତୀୟ ରାଜପଥରେ ଶବ ରଖି ଉତ୍ତେଜନା। ବିଦ୍ୟୁତ୍ ବିଭାଗରେ ଅସ୍ଥାୟୀ ଭାବେ କାର୍ଯ୍ୟରତ ଥିବା ଗଣେଶ ଚନ୍ଦ୍ର ମଲ୍ଲିକ ନାମକ ଯୁବକ କୌଣସି ଏକ କାର୍ଯ୍ୟରେ ଭାଲିଆପଦା ଗ୍ରାମ ନିକଟରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଯାଇଥିଲେ। ପରେ ତାଙ୍କ ସହକର୍ମୀମାନେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା ପରେ ପରିବାର ଲୋକେ ମୃତ ଗଣେଶଙ୍କ ଶବକୁ ଟାଟା ପାୱାର ଅଫିସ ଆଗରେ ରଖି ବ୍ରହ୍ମପୁର ରାୟଗଡ଼ା ଜାତୀୟ ରାଜପଥକୁ ଅବରୋଧ କରିବା ସହ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ସାଥିରେ ଯାଇଥିବା ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଫେରାର ଥିବାବେଳେ କ୍ଷତିପୂରଣ ଓ ନ୍ୟାୟ ଦାବିରେ ରାସ୍ତା ରୋକ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।